ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣମାନେ ଚନ୍ଦ୍ରୟାନ ଆଉ ମଙ୍ଗଳୟାନ ବିଷୟରେ ତ ନିଶ୍ଚିତ ଜାଣିଥିବେ। ହେଲେ ଆପଣମାନେ ଜାଣିଛନ୍ତି କି ସମୁଦ୍ରୟାନ ବିଷୟରେ? ସରକାର ବହୁତ ଜଲ୍ଦି ଏହି ସମୁଦ୍ରୟାନ ମିଶନକୁ ଲଞ୍ଚ କରିବାକୁ ଯାଉଛନ୍ତି। ହେଲେ କ'ଣ ଇଏ ସମୁଦ୍ରୟାନ ମିଶନ? ଆସନ୍ତୁ ଜାଣିବା ଟିକେ ଡିଟେଲ୍ସରେ। ଫ୍ରେଣ୍ଡସ୍, ଆମର ମାଟି ହେଉ କିମ୍ବା ଆକାଶ ହେଉ ବା ସମୁଦ୍ର, ଏଇଥିରେ ବହୁତ ରହସ୍ୟ ଭରି ରହିଛି। ଏବେ ମାଟି ଆଉ ଆକାଶ ପରେ ଆମ ସରକାର ଗଭୀର ସମୁଦ୍ରର ରହସ୍ୟକୁ ଖୋଜିବା ପାଇଁ ଗୋଟେ ମେଗା ଓସନ ମିଶନ ସମୁଦ୍ରୟାନ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ମିଶନ ଦ୍ୱାରା ଭାରତ ତିନିଟା ଲୋକଙ୍କୁ 6000 ମିଟର ଗଭୀର ସମୁଦ୍ରକୁ ରିସର୍ଚ୍ଚ କରିବା ପାଇଁ ପଠାଇବ, ଯାହା ପାଇଁ ଗୋଟେ ସବମେରିନ୍ ଭେହିକଲ ତିଆରି କରାଯାଇଛି। ତାର ନାଁ ରଖାଯାଇଛି ମତ୍ସ୍ୟ 6000। ଏହି ଭେହିକଲ ଗୋଟେ ପ୍ରକାରର ପଣ୍ଡୁବି, ଯିଏ ଗଭୀର ସମୁଦ୍ର ଭିତରକୁ ଯାଇକି ରିସର୍ଚ୍ଚ କରିବ। ତା ସହିତ ବୈଜ୍ଞାନିକ ସେନ୍ସର ଆଉ ଡିଭାଇସ୍ ସହିତ ମଣିଷକୁ ବି ନେଇଯାଇପାରିବ। ଇଏ 12 ଘଣ୍ଟା ଚାଲିବାର କେପାବୁଲ ଅଛି। ୟା ସହିତ କୌଣସି ଏମର୍ଜେନ୍ସି ସିଚୁଏସନରେ 96 ଘଣ୍ଟା ଯାଏ କାମ କରିବାର କେପାବିଲିଟି ଅଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି National Institute of Ocean Technology, ଚେନ୍ନାଇରେ ଏହାର ଡିଜାଇନ୍ କରାଯାଇଛି। ଏବେ ଆହୁରି ବି ତାକୁ ଅପଡେଟ୍ କରାଯାଉଛି। ୟାକୁ ଷ୍ଟେଜ୍ ବାଇ ଷ୍ଟେଜ୍ ତିଆରି ବି କରାଯାଉଛି। ପ୍ରଥମେ 500 ମିଟର ଗଭୀରକୁ ଯିବା ପାଇଁ ମଣିଷ ଯାଇପାରୁଥିବା ପଣ୍ଡୁବି ତିଆରି କରାଯାଇଥିଲା। ପୁଣି ତାକୁ ବେ ଅଫ୍ ବେଙ୍ଗଲରେ ସମୁଦ୍ରରେ ଟେଷ୍ଟ ବି କରାଯାଇଥିଲା। ଭାରତ ପାଖରେ ୟା ପୂର୍ବରୁ ବିନା ମଣିଷ ଯାଇପାରୁଥିବା ପଣ୍ଡୁବି, ମାନେ ରୋବୋଟିକ୍ ପଣ୍ଡୁବି ବନେଇବାର ଏକ୍ସପିରିଏନ୍ସ ଥିଲା। ଆଉ ସେଇ ଏକ୍ସପିରିଏନ୍ସ ବେସ୍ ସହିତ 6000 ମିଟର ଯିବାର କ୍ଷମତା ବାଲା ଏହି ପଣ୍ଡୁବି ଭାରତ ତିଆରି କରୁଛି। ଏହି ସବମରିନରେ 2.1 ମିଟର ଡାଇମିଟର ବାଲା ଟାଇଟାନିୟମ ମେଟାଲ ଏଲୋୟରେ ହେବ, ଯେଉଁଥିରେ ତିନିଟା ବ୍ୟକ୍ତିଙ୍କୁ ନେଇଯିବାର କେପାବିଲିଟି ରହିବ। ଫ୍ରେଣ୍ଡସ୍, ଇଏ ଗୋଟେ ପ୍ରକାର ଟାଇଟାନିୟମରେ ବନା ଗୋଟେ ମଡର୍ଣ୍ଣ ପଣ୍ଡୁବି ହେବ, ଯେଉଁଥିରେ ସେନ୍ସର ସହିତ ସମୁଦ୍ରର କମ୍ପନ ଆଉ ଢେଉକୁ ସମ୍ଭାଳିବାର କ୍ଷମତା ବି ରଖୁଛି। ଏଇଥିରେ 12ଟା କ୍ୟାମେରା ବି ଲଗାଯାଇଛି, ଯାହା ପୁରା ଜର୍ଣ୍ଣିକୁ ବି ରେକର୍ଡ କରାଯାଇପାରିବ। ଏହି ସବମରିନ୍ ଦ୍ୱାରା ସମୁଦ୍ର ଭିତରେ ଥିବା ନିକେଲ, କୋବାଲ୍ଟ, ମ୍ୟାଙ୍ଗାନିଜ୍ ଭଳି ମିନେରାଲ ରିସର୍ଚ୍ଚ ଆଉ କିଛି ରେୟାର ଅର୍ଥ ଏଲିମେଣ୍ଟକୁ ବି ଖୋଜାଯାଇପାରିବ। ଏହି ପଣ୍ଡୁବିରୁ ଗଭୀରରେ ଲୁଚି ରହିଥିବା ଏହି ମିନେରାଲ୍ସକୁ ବି ମଣିଷ ନିଜ ଆଖିରେ ଦେଖିପାରିବ। ସମୁଦ୍ରରେ 1000ରୁ 5500 ମିଟର ଗଭୀରରେ ମିଳୁଥିବା ବାଲି ମେଟେରିଆଲ, ମ୍ୟାଙ୍ଗାନିଜ୍ ନୋଡ୍ୟୁଲ୍ସ, ଗ୍ୟାସ୍ ହାଇଡ୍ରେଟ୍, ହାଇଡ୍ରୋଥର୍ମୋ ସଲଫିଡ୍ ଆଉ କୋବାଲ୍ଟ କ୍ରଷ୍ଟ ଭଳି ନନ୍ ଲିଭିଂ ରିସୋର୍ସ ଭଳିକୁ ବି ଖୋଜାଯାଇପାରିବ। ୟା ସହିତ ଅଲଗା ଅଲଗା ସାମ୍ପଲକୁ ବି କଲେକ୍ଟ କରାଯିବ, ତାପରେ ରିସର୍ଚ୍ଚ ବି କରାଯିବ। ଚୀନ ଏହି ଡାଇରେକ୍ସନରେ ସବୁଠୁ ଅଧିକା କାମ କରୁଛି। ଭାରତ ଏବେ ସେହି ପପୁଲାର ଦେଶମାନଙ୍କ ସହିତ ସାମିଲ ହୋଇଯାଇଛି, ଯେଉଁମାନଙ୍କ ପାଖରେ ସମୁଦ୍ର ଭିତରେ ରିସର୍ଚ୍ଚ କରିବାର କ୍ଷମତା ଥିଲା। ଏହି ଗ୍ରୁପରେ ସାମିଲ ଅଛନ୍ତି ଆମେରିକା, ରୁଷିଆ, ଜାପାନ, ଫ୍ରାନ୍ସ, ଚୀନ ଆଉ ଆମ ଭାରତ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣଙ୍କୁ ଯଦି କିଛି ବି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣଙ୍କ ପ୍ରିୟଜନଙ୍କ ନିକଟକୁ ନିଶ୍ଚିତ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଗାମୀ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟିଲ୍ then take care. ଜୟ ଜଗନ୍ନାଥ।